ହିଞ୍ଜିଳିକାଟୁ ସ୍ଵୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିରେ ରାଜା ବାହାଦୂର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 125ତମ ଜୟନ୍ତୀ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ମେଜର ରମାରମଣ ପାଢ଼ୀ, ଆବାହକ ତଥା ସମ୍ମାନିତ ଅତିଥି ଡକ୍ଟର ପ୍ରଦୀପ କୁମାର ନନ୍ଦ ଓ ସଂଯୋଜକ ଡକ୍ଟର ପ୍ରଫୁଲ୍ଲ କୁମାର ରଥ ମଞ୍ଚାସୀନ ରହି ପ୍ରଭୁ ଜଗନ୍ନାଥଙ୍କ ସ୍ମରଣ କରି ପ୍ରଦୀପ ପ୍ରଜ୍ୱଳିତରେ ନିରାଡମ୍ବର ସହକାରେ 125ତମ ଜୟନ୍ତୀ ପାଳନ ହୋଇଛି। ରାଜା ବାହାଦୂର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଜୟନ୍ତୀ ଅବସରରେ ତୈଳଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପିକା ତଥା ସମ୍ମାନନୀୟ ଅତିଥିମାନଙ୍କ ସହିତ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନେ ନିଜ ନିଜର ମନ୍ତବ୍ୟ ପ୍ରକାଶ କରିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ସର୍ବଶେଷରେ କଲେଜର ସଭାପତି ଡକ୍ଟର ଅରୁଣ କୁମାର ଷଡ଼ଙ୍ଗୀଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ସୁରଜ କୁମାର ସାହୁ, ଇତିହାସର ଅଧ୍ୟାପକ ଡକ୍ଟର ଗୋକୁଳାନନ୍ଦ ପାତ୍ର, ପ୍ରଫେସର ଅବିନାଶ ଲେଙ୍କା, ପ୍ରଫେସର ଅନିଲ କୁମାର ପାତ୍ର ସହଯୋଗ କରିଥିଲେ।
ବିଶେଷ କରି କୋଉ ଉପରେ?
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରମାରମଣ ପାଢ଼ୀ, ଆଜି ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁକୁ ନିମନ୍ତ୍ରିତ ହୋଇ ଆସିଥିଲି।
ମୁଁ ଅରୁଣ କୁମାର ଖାଡ଼େଙ୍ଗା, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଆମେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 125ତମ ଜନ୍ମ ଜୟନ୍ତୀ ମହା ନିରାଡ଼ମ୍ବର ଭାବରେ ଏହି ମହାବିଦ୍ୟାଳୟର ପ୍ରକୋଷ୍ଠରେ ପାଳନ କରିଅଛୁ।
ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର 125ତମ ଜୟନ୍ତୀ ପାଳନ ଅବସରରେ ଏବଂ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ ଆମେ ମନେ ପକାଇବାର କାରଣ ହେଲା, ସେ ପ୍ରକୃତରେ
ଏହି ମହାବିଦ୍ୟାଳୟର ସ୍ଥାପନ ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଯାହାଙ୍କ ଚେଷ୍ଟାରେ ସାରା ଗଞ୍ଜାମ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଦେଇଥିଲା।
ରାମଚନ୍ଦ୍ର ଥିଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଥିଲେ, ଅର୍ଥାତ୍
ସେଇ ମହାନ ଆତ୍ମାଙ୍କର ଚିନ୍ତାଧାରା ଲାଗି ଆଜି ଏହି ଅଞ୍ଚଳର, ଏହି ମାଟିର ହଜାର ହଜାର ଛାତ୍ରଛାତ୍ରୀ ଦୀର୍ଘ 65, 63, 64 ବର୍ଷ ହେଲା ଉଚ୍ଚ ଶିକ୍ଷାରେ ଲାଭ କରି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି।
ପ୍ରଜା ପାଳନ। ପ୍ରଜାମାନଙ୍କର ଆପଣମାନେ ଦେଖିଥିବେ, କିଛି ରାଜା ଅଛନ୍ତି ଯେଉଁମାନେ ପ୍ରଜାପ୍ରିୟ ଏବଂ ଆଉ କିଛି ରାଜା ଅଛନ୍ତି ଯେଉଁମାନେ କି ପ୍ରଜାମାନଙ୍କୁ ପାଳନ କରିବା, ସୁଖ ଶାନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ଏସବୁ
ସେଭଳି ମହାନ ଆତ୍ମାଙ୍କର ଚିନ୍ତାଧାରାକୁ ସମ୍ମାନ ଜଣାଇ ଆଜି ମହା ନିରାଡ଼ମ୍ବର ଭାବରେ ଆମେ ଏହି 125ତମ ଜନ୍ମ ଜୟନ୍ତୀ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛୁ।
ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ସେମାନଙ୍କ ଭିତରୁ ଜଣେ। ସେ ଯେତେବେଳେ 18 ବର୍ଷ ବୟସରେ ମାଡ୍ରାସର ଖ୍ରୀଷ୍ଟିଆନ କଲେଜର ଛାତ୍ର ହେଲେ, ସେତେବେଳେ ଗଞ୍ଜାମରେ ଦୁର୍ଭିକ୍ଷ ଦେଖାଦେଲା।
ତାକୁ ସଫଳ ରୂପରେ ଦେବା ପାଇଁ ଆମେ ନିମନ୍ତ୍ରଣ କରିଥିଲୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ଏବଂ ଏହି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରମାରମଣ ପାଢ଼ୀ ମହୋଦୟଙ୍କୁ ମୁଖ୍ୟ ବକ୍ତା ଭାବରେ।
ସେ ଗଞ୍ଜାମ ମାଡ୍ରାସର ଗଭର୍ଣ୍ଣର ଲର୍ଡ ୱେଲିଂଟନକୁ ନିମନ୍ତ୍ରଣ କଲେ, ସାଙ୍ଗରେ ନେଇକି ଆସିଲେ ଗଞ୍ଜାମ ଜିଲ୍ଲାକୁ ଏବଂ ତାଙ୍କ ଘୋଡ଼ା ପିଠିରେ ବସେଇ ସେ ତାଙ୍କୁ ବୁଲେଇ ବୁଲେଇ ଦେଖେଇଲେ ଗଞ୍ଜାମବାସୀଙ୍କର ଦୁରାବସ୍ଥା।
ଉଭୟଙ୍କର ଯେଉଁ ଦିଗ୍ଦର୍ଶନ, ଯେଉଁ ବାଣୀ ଯାହା ଥିଲା, ନିଶ୍ଚିତ ଭାବରେ ଏହି କଲେଜର ଛାତ୍ରଛାତ୍ରୀ କର୍ମଚାରୀ ଅନୁପ୍ରାଣିତ ହୋଇଛନ୍ତି ଏବଂ ଏହି କଲେଜର ଉନ୍ନତି କରିବାରେ ସେମାନେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମୋର ଆଶା ବ୍ୟକ୍ତ କରୁଛି।
ଲର୍ଡ ୱେଲିଂଟନଙ୍କ ଆଦେଶ କ୍ରମେ ବର୍ମାରୁ ଚାଉଳ ଆସିଲା, ଲୋକମାନଙ୍କୁ ବଣ୍ଟା ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ମାତ୍ର 18 ବର୍ଷ ବୟସରେ ଯେତେବେଳେ ସିଏ ବିଏ ଶ୍ରେଣୀର ଛାତ୍ର ଥିଲେ ମେଡ୍ରାସରେ, ସିଏ ତାଙ୍କ
ଧନ୍ୟବାଦ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର
ଢେଙ୍କାନାଳ ପୁରୀ ସେଠି ମଧ୍ୟ ଦୁର୍ଭିକ୍ଷ ଦେଖାଦେଲା, ସେମାନେ
ସାର୍, ଆଜି ଯେଉଁ କଲେଜରେ ଯେଉଁ ଜୟନ୍ତୀ ପାଳନ କରାଯାଇଛି, ତାକୁ ନେଇକି ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ,
ଏବଂ ଏହି କଲେଜର ବର୍ତ୍ତମାନ ଗଭର୍ଣ୍ଣିଂ ବଡ଼ିର ମୁଁ ମଧ୍ୟ ମେମ୍ବର ଅଛି।
ତାକୁ ନେଇ
ତାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତ ଛାତ୍ରଛାତ୍ରୀମାନଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା କ'ଣ ମେସେଜ ଦିଆଯାଇଛି?
ଆଜି ଏଠାରେ 125ତମ ଜନ୍ମ ଜୟନ୍ତୀ ଉତ୍ସବ ଶ୍ରୀ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ପାଳନ ହେଉଛି।
ଆପଣ ଦେଖନ୍ତୁ,
ସେହି ଅବସରରେ ମୋତେ ମୁଖ୍ୟ ଅତିଥି ଭାବରେ ଏହି କଲେଜକୁ ଆମନ୍ତ୍ରିତ କରିଛନ୍ତି କଲେଜର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଖାଡ଼ଙ୍ଗା।
ଆଜିର ଯୁବପିଢ଼ି ଯଦି ମହାପୁରୁଷମାନଙ୍କ ସମ୍ପର୍କରେ କିଛି ଜାଣିବେନି ବା ଯେଉଁ ମହାପୁରୁଷମାନେ, ଆମେ ମହାପୁରୁଷ କାହିଁକି କହୁ, ତାଙ୍କର ସମାଜ ପ୍ରତି ଅବଦାନ ପାଇଁ, ଜନସାଧାରଣଙ୍କର ଉପକାର ବା ସମାଜ ସେବା କରିଥିବା ପାଇଁ।
ଏହି ଅବସରରେ ଆମ ଛାତ୍ରଛାତ୍ରୀମାନଙ୍କୁ ସେଇ ପୂଜ୍ୟ ପୂଜାର ଯେଉଁ ଭାବଧାରା ରହିଆସିଛି, ଓଡ଼ିଶାର ଏହା ଏକ ପରମ୍ପରା, ତାହାକୁ ଉଜ୍ଜୀବିତ କରାଯାଇଛି ଏବଂ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଭଳି ଜଣେ ପ୍ରାତସ୍ମରଣୀୟ ବ୍ୟକ୍ତିଙ୍କର ଗୁଣଗାନ କରି ଏବଂ ତାଙ୍କର କର୍ମମୟ ଜୀବନର
ତେଣୁ ସେମାନଙ୍କ ସମ୍ପର୍କରେ ସେମାନେ ଯଦି କିଛି ଜାଣିବେ ନାହିଁ, ତାହେଲେ ସେମାନେ ଶିଖିବେ କୋଉଠୁ ସମାଜ ସେବା, ପରୋପକାର, ଅତିଥି ଦେବୋ ଭବ, ଅତିଥିଙ୍କୁ ସମ୍ମାନ କରିବା, ଜନସାଧାରଣଙ୍କୁ ନିଜ ଭାଇ ଭଉଣୀ ଭଳି ଭାବି ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ।
ଏକାଧିକ କାର୍ଯ୍ୟକ୍ରମକୁ କିପରି ସେ ସୁଚାରୁ ରୂପେ ପରିଚାଳନା କରୁଥିଲେ, କାରଣ ସେ ଏକାଧାରରେ ଜଣେ କ୍ରୀଡ଼ାପ୍ରେମୀ, ଅତି କୁଶଳୀ
ଆପଣମାନେ ଜାଣନ୍ତି, ଇଏ ହେଉଛି ଭାରତର ସଂସ୍କୃତି। ଏ ଭାରତୀୟ ସଂସ୍କୃତି ସେମାନେ ଜାଣିବେ କେମିତି? ସୁତରାଂ ଏହି ପର୍ବ ପାଳନ କରିବା ପଛରେ ଏହି ଉଦ୍ଦେଶ୍ୟ ନିହିତ ଅଛି।
ରାଜନୈତିଜ୍ଞ ଏବଂ ଜଣେ ଉତ୍ତମ ପରିଚାଳକ ବା ଆଡମିନିଷ୍ଟ୍ରେଟର ଥିଲେ। ରାଜା ହିସାବରେ ସେ କେବେହେଲେ ଆଭିଜାତ୍ୟ ନେଇ ଗର୍ବ ଅନୁଭବ କରୁନଥିଲେ, ବରଂ ପ୍ରଜାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସବୁବେଳେ ତାଙ୍କର ମନସ୍କାମନା ଥିଲା ଏବଂ ତାଙ୍କର ପିତା ହରିହର ମର୍ଦ୍ଦରାଜ ଦେଓଙ୍କର ଯେଉଁ ଅଧୁରା କାମ ରହିଯାଇଥିଲା ଯେ ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଶା ଭାଷାର ଉନ୍ନତିକରଣ ଏବଂ ବିଚ୍ଛିନ୍ନ ହୋଇପଡ଼ିଥିବା ଓଡ଼ିଶାର ପ୍ରାନ୍ତ ଅଞ୍ଚଳ ଗୁଡ଼ିକୁ ଏକତ୍ରୀକରଣ, ଏଇ ତିନୋଟି ପ୍ରଧାନ ବିଷୟକୁ ସେ ଆଗେଇ ନେବା ପାଇଁ ଅଙ୍ଗୀକାରବଦ୍ଧ ଥିଲେ ଏବଂ ତାଙ୍କର ଆତିଥେୟତା ପାଇ ଅନେକ ଭାରତୀୟ ମାନେ ବିଶିଷ୍ଟ ବ୍ୟକ୍ତି, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ମୀରାବେନ୍ ଏବଂ ସେଭଳି ବ୍ୟକ୍ତିତ୍ୱ ଏବଂ ବିଜୟାନନ୍ଦ ପଟ୍ଟନାୟକ, ଏ ସମସ୍ତେ ତାଙ୍କର ଆତିଥ୍ୟ ଗ୍ରହଣ କରି ରମ୍ଭା ପ୍ୟାଲେସରେ ରହିଥିଲେ।
ଏକ ଛତ୍ରଥିଲା ଆଉ ଓଡ଼ିଆ ଘର
ସେ କେବଳ ଯେ ପ୍ରଜାବତ୍ସଳ ରାଜା ଥିଲେ ତା ନୁହେଁ, ବା କେବଳ ଗଞ୍ଜାମ ପାଇଁ ସେ ଚିନ୍ତା କରୁଥିଲେ ତା ନୁହେଁ, ସେ ଜଣେ ଦିଗ୍ଦର୍ଶକ ଥିଲେ ଏବଂ ଓଡ଼ିଶାର କ୍ୟାବିନେଟ୍ରେ 1957 ମସିହାରେ କ୍ୟାବିନେଟ୍ ମନ୍ତ୍ରୀ ଥିଲାବେଳେ ମଧ୍ୟ ସମଗ୍ର ଓଡ଼ିଶାର କିପରି ଉନ୍ନତିକରଣ ହୋଇପାରିବ ସେ ବିଷୟରେ ମଧ୍ୟ ସେ ଅନେକ ପଦକ୍ଷେପ ନେଇଥିଲେ। ବାସ୍ତବରେ ତାଙ୍କର ଗଞ୍ଜାମ ଜିଲ୍ଲା ପ୍ରତି ଅବଦାନ ଅବିସ୍ମରଣୀୟ, ଯାହା ଅନେକ ସମୟରେ ତାଙ୍କୁ ସେତୁ ରାଜା ବୋଲି କହୁଥିଲେ। ଗଞ୍ଜାମ, ଅବିଭକ୍ତ ଗଞ୍ଜାମ, କୋରାପୁଟ ଏଇଭଳି ଜିଲ୍ଲାମାନଙ୍କର ଯେକୌଣସି ବଡ଼ ନଦୀ ଦେଖିବେ, ସେଠିକାର ଯେଉଁ ସେତୁ ତିଆରି ହେଇଛି ତାଙ୍କର ଅବଦାନ ସେସବୁ ଥିଲା। 32ଟି ଡିଫରେଣ୍ଟ ଅନ୍ୟ ଭିନ୍ନ ଭିନ୍ନ ନଦୀ ଉପରେ ସେ ସେତୁ ନିର୍ମାଣ କରିଥିଲେ। ଯେତେବେଳେ 1922 ଠାରୁ 1937 ମସିହା ପର୍ଯ୍ୟନ୍ତ ସେ ଗଞ୍ଜାମ ଜିଲ୍ଲା ବୋର୍ଡ଼ର ସଭାପତି ଥିଲେ। ତା ବାଦ ତାଙ୍କର ଯଦି ପଲିଟିକାଲ କ୍ୟାରିୟର ଆମେ ଦେଖିବା, ସେ ବିଧାନସଭାକୁ ପ୍ରଥମ ବିଧାନସଭାଠୁ ଆରମ୍ଭ କରି ତାଙ୍କର ଜୀବନ କାଳ ଭିତରେ 1962 63 ମସିହାରେ ତାଙ୍କର ମୃତ୍ୟୁ ହେଲା ପର୍ଯ୍ୟନ୍ତ ସେ ବିଧାନସଭାର ସଭ୍ୟ ଥିଲେ। ଏବଂ ସବୁଠୁ ତାଙ୍କର ବିଶିଷ୍ଟ ଅବଦାନ ହେଲା ଯେତେବେଳେ ସେ ତୃତୀୟ ଗୋଲଟେବୁଲ ବୈଠକକୁ ଆମନ୍ତ୍ରିତ ହେଇ ଲଣ୍ଡନ ଯାଇଥିଲେ ଏବଂ ସେଠାରେ ଅତି ବଳିଷ୍ଠ ଯୁକ୍ତି ପ୍ରଦାନ କରିଥିଲେ ଯେ ଓଡ଼ିଶାର କିପରି ଏକତ୍ରୀକରଣ ହେବ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯିବ। ଧନ୍ୟବାଦ ଆପଣ।
ମୁଁ ମେଜର ରମାରମଣ ପାଢ଼ୀ, ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। ଆଜି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ତରଫରୁ ଆୟୋଜିତ ରାଜା ବାହାଦୂର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 125ତମ ଜୟନ୍ତୀ ମହୋତ୍ସବକୁ ମୁଖ୍ୟ ବକ୍ତା ରୂପେ ନିମନ୍ତ୍ରିତ ହୋଇ ଆସିଛି। ରାଜା ବାହାଦୂର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଯଶୋ ଦେହେ ଆୟୁଷ୍ମାନ। ସେ ଯଶୋ ଦେହେ ଆୟୁଷ୍ମାନ ଏଇଥିପାଇଁ ଯେ ଯେତେବେଳେ ଓଡ଼ିଶା ବୋଲି କହିଲେ ପ୍ରାକୃତିକ ଓଡ଼ିଶାକୁ ବୁଝାଉନଥିଲା, ଯେତେବେଳେ ଓଡ଼ିଆମାନଙ୍କର ନିଜସ୍ୱ ପରିଚୟ ନଥିଲା, ସେମାନେ ନିଜକୁ ଓଡ଼ିଆ ବୋଲି କହିବାକୁ ଭୟଭୀତ ହେଉଥିଲେ। କାରଣ ଦକ୍ଷିଣ ଓଡ଼ିଶା ମେଡ୍ରାସ ପ୍ରେସିଡେନ୍ସି ଦ୍ୱାରା ଶାସିତ ହେବା ସଙ୍ଗେ ସଙ୍ଗେ ତେଲୁଗୁ ଏବଂ ମେଡ୍ରାସର ଜନସାଧାରଣଙ୍କ ଦ୍ୱାରା ନିର୍ଯାତିତ ଏବଂ ନିଷ୍ପେଷିତ ହେଉଥିଲେ। ସେଇଭଳି କଟକ, ପୁରୀ, ବାଲେଶ୍ୱର ଯେହେତୁ ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ ଥିଲା, ବଙ୍ଗାଳୀମାନଙ୍କ ଦ୍ୱାରା ସେମାନେ ନିର୍ଯାତିତ ଏବଂ ନିଷ୍ପେଷିତ ହେଉଥିଲେ। ପଶ୍ଚିମ ଓଡ଼ିଶା, ବରଗଡ଼, ସମ୍ବଲପୁର ଇତ୍ୟାଦି ସେଣ୍ଟ୍ରାଲ ପ୍ରୋଭିନ୍ସ ବା ହିନ୍ଦୀ ଭାଷାଭାଷୀ ଲୋକଙ୍କ ଦ୍ୱାରା ନିର୍ଯାତିତ ନିଷ୍ପେଷିତ ହେଉଥିଲେ। ସେଇଭଳି ଏକ ସନ୍ଧିକ୍ଷଣରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ।
କହିଥିଲେ ଯେ ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ଅନୀତିର ମାତ୍ରା ବଢ଼ିଯାଏ, ସେତେବେଳେ ମୁଁ ଧରାପୃଷ୍ଠରେ ଅବତରଣ କରିଥାଏ। ସୁତରାଂ ରାମଚନ୍ଦ୍ର ମର୍ଦ୍ଦରାଜ ଧରାପୃଷ୍ଠରେ ଅବତରଣ କରିଥିଲେ। ଏଇ ଅନ୍ୟାୟ ଅତ୍ୟାଚାର ଯେଉଁ ଇଂରେଜ ସରକାରଙ୍କ ଶାସିତ ଓଡ଼ିଶାରେ ଓଡ଼ିଆମାନେ ଦୁଃଖ ଯନ୍ତ୍ରଣାରେ କଷ୍ଟରେ ସମୟ ବିତାଉଥିଲେ, ସେଇଥିରୁ ମୁକ୍ତି ଦେବା ପାଇଁ ରାମଚନ୍ଦ୍ର ଧରାବତରଣ କରିଥିଲେ। ଆଜି ହିଞ୍ଜିଳିକାଟୁ ବିଜ୍ଞାନ ସ୍ଵୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଖାଡ଼ଙ୍ଗାଙ୍କ ସଭାପତିତ୍ୱରେ ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କ ସହଯୋଗରେ ନିରାଡ଼ମ୍ବର ଭାବେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ପାଳନ ହେଲା। ନିରାଡ଼ମ୍ବର କହିବାର ଅର୍ଥ, ଯେହେତୁ ଏହି ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାନେତ୍ରୀ ଖଲିକୋଟର ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନ କୁମାରୀ ଦେଓ ଇହଲୀଳା ସମ୍ବରଣ କରିଛନ୍ତି ଏଇ କିଛି ମାସ ତଳେ, ସେଇଥିପାଇଁ ତାଙ୍କୁ ସମ୍ମାନ ଦେବାକୁ ଯାଇ ଏହି ମହାବିଦ୍ୟାଳୟ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।